ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ ଆଜି 5ଟି ଜିଲ୍ଲାରୁ ଲୋକମାନେ ବାରାଣାସୀ ଏବଂ ଅଯୋଧ୍ୟା ଅଭିମୁଖେ ଯାତ୍ରା କରୁଛନ୍ତି। ବରିଷ୍ଠ ନାଗରିକମାନଙ୍କୁ ସରକାରଙ୍କ ପକ୍ଷରୁ ନିଆଯାଉଛି ତୀର୍ଥଯାତ୍ରା କରିବା ପାଇଁ। ମୁଁ ଅଛି ଯେଉଁ ସ୍ୱତନ୍ତ୍ର ଟ୍ରେନ୍ ଅଛି, ସ୍ୱତନ୍ତ୍ର ଟ୍ରେନ୍ରେ ଲୋକମାନେ ଯିବେ। ବାଲେଶ୍ୱର ଜିଲ୍ଲାପାଳ ବର୍ତ୍ତମାନ ଆସୁଛନ୍ତି। ଟ୍ରେନ୍ରେ ଯେଉଁ ବରିଷ୍ଠ ନାଗରିକମାନେ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରୁଛନ୍ତି। ସାର୍ଙ୍କର ପ୍ରତିକ୍ରିୟା ନେବା। କିଭଳି ରହିଛି ସାର୍ ଯାତ୍ରା ପାଇଁ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି? ଆଜି ବରିଷ୍ଠ ନାଗରିକ ମାନେ ଯାଉଛନ୍ତି ତୀର୍ଥଯାତ୍ରା କରିବା ପାଇଁ, କ'ଣ କ'ଣ ସବୁ ଯୋଜନା ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଆମର ଟୋଟାଲ 5ଟା ଜିଲ୍ଲା ମିଳିକି 775 ପିଲଗ୍ରିମ୍ और ତାଙ୍କ ସାଙ୍ଗେ 25 ଏସ୍କର୍ଟ ଅଫିସର ମଧ୍ୟ ଯାଉଛନ୍ତି। ସମସ୍ତଙ୍କୁ Tourism Department, Government of Odisha और IRCT ତାଙ୍କ ସହଯୋଗରେ ସମସ୍ତଙ୍କୁ ସବୁ ସୁବିଧା ଦିଆଯାଇଛି। और ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାଙ୍କର ଇଏ ରହୁଛି ସମସ୍ତଙ୍କ ଆଦେଶ, ସେ ଅନୁସାରେ କେମିତି ସମସ୍ତେ କମ୍ଫର୍ଟେବଲି ଯିବେ, କମ୍ଫର୍ଟେବଲି ଆସିବେ, ସେଥିପାଇଁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ଚେଷ୍ଟା ଅଛି। ଆମେ ସମସ୍ତେ ଯୋଉ ପିଲଗ୍ରିମ୍ ଅଛନ୍ତି, ତାଙ୍କ ସାଙ୍ଗେ ବି କଥା ହଉଛୁ। ତ କାଲି ମଧ୍ୟ ବି ତାଙ୍କର ଷ୍ଟେ କମ୍ଫର୍ଟେବଲ और ସେ କମ୍ଫର୍ଟେବଲି ଯିବେ और କମ୍ଫର୍ଟେବଲି ଆସିବେ।
ସାର୍, ସେମାନଙ୍କ ପାଇଁ ବିଭିନ୍ନ ଗାଇଡ ମାନେ ଅଛନ୍ତି ସେମାନଙ୍କୁ ନେବା ପାଇଁ। ସେଠି କେତେ ଦିନ ରହିବେ, କ'ଣ କ'ଣ ସବୁ ବ୍ୟବସ୍ଥା ହେଇଛି?
ଦେଖନ୍ତୁ, ଟୋଟାଲ ଆମର 25ଟା ଅଫିସର ଅଛନ୍ତି 5 ଜିଲ୍ଲା ମିଶିକି, ଯୋଉ ତାଙ୍କର ଏସ୍କର୍ଟ ଅଫିସର ଭାବରେ କାମ କରିବେ। ସେଠି IRCTC ତରଫରୁ और ଆଡମିନିଷ୍ଟ୍ରେସନ ତରଫରୁ ଅଲଗା ଅଲଗା ଜାଗାରେ ହୋଟେଲ और ଇଏ ସମସ୍ତେ ସେଠି ବୁକ୍ ଅଛି। ସେ ସବୁ ଜାଗାରେ ଯିବେ, ରହିବେ और ସେଠି ଲୋକାଲ ଯୋଉ ଅଛନ୍ତି ଟୁରିଷ୍ଟ ଅଫିସର, ତାଙ୍କ ସାଙ୍ଗରେ ବି ସେ ବି ଇନଭଲ୍ଭ ରହିବେ। और ଯେହେତୁ ସବୁ ସିନିୟର ସିଟିଜେନ, ସେ କିଭଳିଆ ଯିବେ, କମ୍ଫର୍ଟେବଲି ଦର୍ଶନ ପାଇବେ, କମ୍ଫର୍ଟେବଲି ଆସିବେ, ସେଥିପାଇଁ ସବୁ ପ୍ରଶାସନର ଅଧିକାରୀ ଇନଭଲ୍ଭ ଅଛି।
ଉତ୍ତର ଓଡ଼ିଶାର 5ଟି ଜିଲ୍ଲା ଯାଉଛନ୍ତି, ବାଲେଶ୍ୱର ମଧ୍ୟ।
ବାଲେଶ୍ୱର ଅଛି, କେଉଁଝର ଅଛି, ତାପରେ ମୟୂରଭଞ୍ଜ ମଧ୍ୟ ଅଛି, ଭଦ୍ରକ, ଯାଜପୁର, ଏସବୁ ଜିଲ୍ଲାର ଟୋଟାଲ 775 ଲୋକ ଯାଉଛନ୍ତି।
ଆଚ୍ଛା, ଆପଣ ଶୁଣୁଥିଲେ, ଆମେ ପ୍ରତିକ୍ରିୟା ନେଉଥିଲୁ ବାଲେଶ୍ୱର ଜିଲ୍ଲାପାଳଙ୍କର, କିଭଳି ଭାବେ ଯେଉଁ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ ଯେଉଁ ବରିଷ୍ଠ ନାଗରିକମାନେ ବର୍ତ୍ତମାନ ଅଯୋଧ୍ୟା ବାରାଣାସୀ ଅଭିମୁଖେ ଯାତ୍ରା କରୁଛନ୍ତି ଏବଂ ପ୍ରତିକ୍ରିୟା ମଧ୍ୟ ଦେଉଥିଲେ। ଜଣେ ଯିଏ ଅଛନ୍ତି ବରିଷ୍ଠ ନାଗରିକ ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ଆମେ ନେଇଯିବା। ଆପଣମାନେ ସବୁ କୋଉଠୁ ଆସିଛନ୍ତି, କ'ଣ କହିବେ, କୋଉଠି କୋଉ ଜାଗାକୁ ଯାଉଛନ୍ତି, କ'ଣ କହିବେ?
ବେତନଟୀ ବ୍ଲକରୁ ଆସିଛେ।
ଆଜ୍ଞା?
ବେତନଟୀ ବ୍ଲକରୁ ଆସିଛେ। ହଁ। ଆଉ ଅଯୋଧ୍ୟା ଯିବା, ବନାରସ ଯିବା।
ହଁ, ଆଗରୁ ଯାଇଥିଲେ ସବୁ?
ମୁଁ ଆମର ଆର ବର୍ଷ ବେଳେ ଯାଇଥିଲେ। ଆଉ ବେଳେ ନମ୍ବର ପଡିଲା ତ ଯାଉଛେ ଆଉ।
ଆଚ୍ଛା, କେତେ ଖୁସି ଲାଗୁଛି ସବୁ ଯାଉଛନ୍ତି?
ବଢିଆ ଖୁସି ଲାଗୁଛୁ, ବଢିଆ ଖୁସି ଲାଗୁଛୁ। ପଞ୍ଚାୟତ ସାରା ଲୋକ ସାଥିରେ ଦେଖା ହଉଛି। ହଁ।
ଆଚ୍ଛା, କେତେ ଦିନ ଆପଣ ରହିବେ ଯୋଉ ଯାଉଛନ୍ତି, ଯାତ୍ରା କରୁଛନ୍ତି, କେତେ ଦିନ ରହିବେ ଆପଣମାନେ ସବୁ? ସେଠି ସବୁ କ'ଣ କ'ଣ ବ୍ୟବସ୍ଥା ହେଇଛି, ଆସିଲା ବେଳେ କିଭଳି ବ୍ୟବସ୍ଥା ହେଇଥିଲା?
ସେଇଟା ତ ଆମେ ଶୁଣି ଜାଣିନେ କିସ ବ୍ୟବସ୍ଥା ହେଇଛି। ତା 12 ତାରିଖ ଘୁରିବା କଥା କହିଛନ୍ତି, ଆଉ ସେଇ ଭିତରେ ତା ଯାହା ହବ ଆଉ।
ହଁ, ଆଚ୍ଛା, କେତେ ଦିନ ରହିବେ ସେଠି?
12 ତାରିଖ ଘୁରିବା ପରା।
ଆଚ୍ଛା, କୋଉ କୋଉ ଜାଗା ଯିବେ ସବୁ?
ଅଯୋଧ୍ୟା, ବନାରସ।
ଆଚ୍ଛା, କେତେ ଖୁସି ଲାଗୁଛି ଆପଣମାନେ ସବୁ ଯାଉଛନ୍ତି?
ବହୁତ ବହୁତ ଖୁସି।
ଆଚ୍ଛା, ଆପଣ ଶୁଣୁଥିଲେ, ଆମେ ପ୍ରତିକ୍ରିୟା ନେଉଥିଲୁ ବରିଷ୍ଠ ନାଗରିକମାନେ ଯେଉଁମାନେ ଯାତ୍ରା କରୁଛନ୍ତି ଆଜି ସ୍ୱତନ୍ତ୍ର ଟ୍ରେନରେ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ ସାମିଲ ହେଇଛନ୍ତି। ବାଲେଶ୍ୱର ସମେତ ଯେଉଁ ରହିଛି ଭଦ୍ରକ, ମୟୂରଭଞ୍ଜ, କେଉଁଝର, ଯାଜପୁର ଜିଲ୍ଲାରୁ ବରିଷ୍ଠ ନାଗରିକମାନେ ଯାତ୍ରା ଯାଉଛନ୍ତି ଏବଂ ବାଲେଶ୍ୱର ଜିଲ୍ଲାପାଳ ମଧ୍ୟ ଆସି ଯେଉଁ ଯାତ୍ରୀମାନଙ୍କର ସେମାନଙ୍କର ବିଭିନ୍ନ ସୁବିଧା ଅସୁବିଧା ବୁଝୁଥିଲେ, କ'ଣ କିଭଳି ସେମାନେ ଯାତ୍ରା କରିବେ ସେ ନେଇ ମଧ୍ୟ ସେମାନଙ୍କୁ ବୁଝାଉଥିଲେ। ବାଲେଶ୍ୱର ଆଶୁତୋଷ ମଲ୍ଲିକ।